ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଘରର ପର୍ବପର୍ବାଣୀ ହେଉ କିମ୍ବା କିଛି ହେଲ୍ଦି ଖାଇବାକୁ ଇଚ୍ଛା ହେଉ କିମ୍ବା ପାଟିର ସ୍ୱାଦ ଚେଞ୍ଜ କରିବାକୁ ହେଇଥାଉ, ଡାଲମାର ଖୋଜା ପଡ଼େ। ପୃଥିବୀର ସବୁ ସୁସ୍ୱାଦ୍ୟ ଖାଦ୍ୟ ଗୋଟେ ପଟେ ଆଉ ଆମ ଓଡ଼ିଆ ଘରର ଡାଲମା ଗୋଟେ ପଟେ। କାରଣ ଆମ ଓଡ଼ିଆ ଘରର ଡାଲମାର ସ୍ୱାଦ ହେଉଛି ବେଷ୍ଟ, କାରଣ ଏଥିରେ ବହୁତ କମ୍ ତେଲ ମସଲା ୟୁଜ୍ ହେଇଥାଏ ଆଉ ବହୁତ ହେଲ୍ଦି ବି ହେଇଥାଏ। ସେଥିପାଇଁ ମୁଗ ଡାଲି ନେବା ଆଉ ତାକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଡ୍ରାଏ ରୋଷ୍ଟ କରିଦେବା। ଆଉ ଏଥିରେ ସବୁ ପ୍ରକାର ପନିପରିବା ପଡ଼ିବ। ଆଉ ଆମେ ମୁଗ ଡାଲିଟା ଶୀଘ୍ର ସିଝି ଯାଉଥିବାରୁ ପ୍ରଥମେ ପାଣିରେ ଲୁଣ ହଳଦୀ ଦେଇକି ପନିପରିବା ପକାଇଦେବା। ବାଇଗଣକୁ କଖାରୁକୁ ଛାଡ଼ିକି ସିଏ ଟିକେ ସିଝିଗଲା ବେଳକୁ ଡାଲି ଧୋଇକି ରଖିଥିବା, ତାକୁ ପକାଇଦେବା। ଦେଖନ୍ତୁ, ମୋର ଡାଲି ସିଝି ଯାଇଛି, କିନ୍ତୁ ପୁରାପୁରି ଫିଟିନି। ଏଇଟା ହେଲା ଆମର ପରଫେକ୍ଟ ଡାଲି ସିଝା। ତାପରେ ସେଥିରେ ଜିରା ଆଉ ଶୁଖିଲା ଲଙ୍କା ଆଉ ଦେଶୀ ଘିଅର ତଡ଼କା ଦେଇଦେବା। ଯେହେତୁ ମୁଁ ବିନା ପିଆଜ ରସୁଣ ବନାଉଛି, ମେଞ୍ଚେ ହେବ ଧନିଆ ପତ୍ର ପକାଇଦେଲେ। ତାପରେ ଏଥିରେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ମୁଁ ପକାଉନି, ଯେହେତୁ ରିଧି ଖାଇବନି। ତାପରେ ତାକୁ ଯେକୌଣସି ଆଇଟମ୍ ସହିତ ସର୍ଭ କରିନିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ସବୁବେଳେ ତ ଆପଣ ପ୍ରେସର କୁକର୍ରେ ବନାଉଥିଲେ, ଏମିତି କେବେ ଡେକ୍ଚିରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟ।